ଗତ ରବିବାର 5/10/2022ରେ କଟକର ଶତାବ୍ଦୀ ଭବନରେ Civil City International Film Festival 2022 ମହୋତ୍ସବ ପାଳିତ ହୋଇଯାଇଛି। ସଭାପତି ନବକିଶୋର ଦାସ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଡାକ୍ତର ସତ୍ୟ କୁମାର ଦାସ ଅତିଥିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଉତ୍ସବରେ ବିଦେଶରୁ 11 ଗୋଟି ଚଳଚ୍ଚିତ୍ର, ଭାରତରୁ ଆସିଥିବା 23 ଗୋଟି ଚଳଚ୍ଚିତ୍ର ଓ 11ଟି ମ୍ୟୁଜିକ୍ ଭିଡିଓ ପ୍ରଦର୍ଶିତ ହୋଇଥିଲା। ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଯୋଜକ ବସନ୍ତ ସାହୁ, ମୁଖ୍ୟ ବକ୍ତା ଭାବରେ ଅଭିନେତା କୁନା ତ୍ରିପାଠୀ, ବରେଣ୍ୟ ଅତିଥି ଭାବେ ବରିଷ୍ଠ ଅଭିନେତା ଡକ୍ଟର ଅନଘ ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ ଏବଂ ମହମ୍ମଦ ମୁର୍ଶିଦ ଯୋଗ ଦେଇଥିଲେ। ପରେ ବିଚାରପତିଙ୍କ ଦ୍ୱାରା ମନୋନୀତ ଶ୍ରେଷ୍ଠ ଚଳଚ୍ଚିତ୍ର, ଅଭିନେତା, ସଂଳାପ, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଶିଶୁ କଳାକାର ଓ ପ୍ରଯୋଜକଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦେଶୀ ଫିଲ୍ମ ମଧ୍ୟରେ Greek, Pakistan, Philippines, France, Greek, Nepal, Oman, Egypt, Kuwait ଓ ଇଟାଲୀ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଖୋର୍ଦ୍ଧାର ଏକମାତ୍ର ଅଗ୍ରଗଣ୍ୟ ସାଂସ୍କୃତିକ ଅନୁଷ୍ଠାନ ଆନ୍ଦୋଳନ ତରଫରୁ ମୁଁ ଜଣେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜନା କରାଯାଇଥିଲା। ଓଡ଼ିଶାର ସମସ୍ତ ସାଂସ୍କୃତିକ ଓ ଐତିହାସିକ ଦିଗକୁ ଅତ୍ୟନ୍ତ ମାର୍ମିକ ଢଙ୍ଗରେ ଏଥିରେ ପରିବେଷଣ କରାଯାଇଥିଲା। ଏହାର ସଂଳାପ ଶୁଭଶ୍ରୀ ମହାନ୍ତି ଲେଖିଥିବା ବେଳେ ସମ୍ପାଦନା କରିଥିଲେ ପ୍ରୟାଗ ମହାନ୍ତି। ମୁଁ ଜଣେ ଓଡ଼ିଆର ନିର୍ଦ୍ଦେଶକ ସନ୍ତୋଷ କୁମାର ମହାନ୍ତି ସମ୍ମାନିତ ହୋଇଥିବା ବେଳେ ଏହା ଦ୍ୱିତୀୟ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଲ୍ମର ପୁରସ୍କାର ହାତେଇଥିଲା। ଆନ୍ଦୋଳନର ସଫଳତା ପାଇଁ ଖୋର୍ଦ୍ଧାରୁ ପ୍ରଶଂସାର ସୁଅ ଛୁଟୁଛି।